କୂଅକୁ ଖସି ପଡ଼ିଲା ହାତୀ। ମୁରିବାହଲ ରେଞ୍ଜ ଗୁଡ଼ିଘାଟ ପଞ୍ଚାୟତ ଲତାସହତା ଗାଁର ଏକ କୂଅରେ ଖସି ପଡ଼ିଛି ହାତୀ। ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି। ସାଧାରଣ ଲୋକ ଘଟଣାସ୍ଥଳକୁ ନ ଯିବାକୁ ବନ ବିଭାଗ ଏବଂ ପୋଲିସ ପକ୍ଷରୁ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଗତ 2 ଦିନ ପୂର୍ବରୁ ବିଜାମାଲ ଗାଁର ଗୋଟେ ପରିତ୍ୟକ୍ତ କୂଅରେ ହାତୀ ଛୁଆଟେ ଖସି ପଡ଼ିଥିଲା। ହାତୀକୁ ଉଦ୍ଧାର କରିବା ସମୟରେ ଜଣେ କେନ୍ଦୁଲି ଫରେଷ୍ଟରଙ୍କୁ ହାତୀ ଦଳି ଦେବାରୁ ସେ ଗୁରୁତର ହୋଇଥିଲେ। ହାତୀପଲ ଗାଁ ମୁହାଁ ହୋଇ ବହୁ ଚାଷବାସ ନଷ୍ଟ କରୁଛନ୍ତି। ଆଜି ସକାଳୁ ଏକ କୂଅରେ ହାତୀ ପଡ଼ିଥିବା ଖବର ପାଇ ବନ ବିଭାଗ ପହଞ୍ଚିଥିଲେ। ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି।
ଇନଫର୍ମେସନ୍ ହେଲା 8ରୁ ସାଢ଼େ ଆମର ସରି 8:30ରୁ 8:45 ଆଡ଼କେ ଇନଫର୍ମେସନ୍ ହେଇଛି। ଆମର ରେଞ୍ଜର ସାର୍ ଯେନ୍ ନାୟକ ସାର୍ ଅଛନ୍, ସେ ଆମକୁ କିନା ହାତୀ ପଡ଼ିছে ବୋଲି ଇନଫର୍ମେସନ୍ କଲେ। ଆମର ଗୁଡ଼ିଘାଟ ବୋଲছে, ଆମର ବିଜାମାଲ ପାଖାପାଖି। ଆମେ ସାଙ୍ଗେ ସାଙ୍ଗେ ସେ ଜାଗାରେ ମୁଭ୍ କରିକିରି ଆମେ ଏବେ ଆସିକିରି ଦେଖୁଛୁ ଯେ ହାତୀଟା ପଡ଼ିଛେ, ଆଉ ଏ ଜାଗାରେ କେନ୍ତା ତାକେ ରେସ୍କ୍ୟୁ କରାହେବା, ଆମେ ସେ ବିଷୟରେ ତାର ଚଲେଇଛୁ।
ଏଠି ତ ମୁଁ ଦେଖୁଛି ପ୍ରତ୍ୟେକ ଗାଁରେ ବହୁତ ଗାତ, ସବୁଆଡ଼େ କୂଅମାନେ, ଛୋଟ ଛୋଟ କୂଅମାନେ ଅଛି। ସେ କୂଅରେ ହାତୀମାନେ, ଏଠି ତ ଯେହେତୁ ଏଲିଫେଣ୍ଟ ମୁଭମେଣ୍ଟ ଅଛି, ଆଉ ହାତୀ ଗୋଟେ ପଡ଼ିଯାଇଥିଲା। ଆଉ ଆମେ ସମସ୍ତେ ମିଳିତ ଭାବରେ, ଫାୟାର ବାଲେ ବି ଆସିଥିଲେ, ପୋଲିସ ଡିପାର୍ଟମେଣ୍ଟ ବି ଆସିଥିଲେ, ସମସ୍ତଙ୍କର ସହଯୋଗରେ ଆମେ ଜେସିବିରେ ସେ ତାକୁ ହାତୀକୁ ଉଦ୍ଧାର କରାଯାଇଛି।